ଢେଙ୍କାନାଳ ବନଖଣ୍ଡ ମହାବୀରଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କୁମୁସି, ପାଟରପଦା, ରେଣ୍ଠାପାଟ, ଲୋଧଣୀ, କନ୍ଦରସିଆଁ ରୋଡ ଆଦି ପଞ୍ଚାୟତଗୁଡ଼ିକରେ ହାତୀ ଆତଙ୍କ ଚରମ ସୀମାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। 20 ଟିକିଆ ହାତୀପଲ ବ୍ରାହ୍ମଣୀ ନଦୀର ପାଳସାହି ଗାଁ କୁଦ ନିକଟରୁ ପରଜଙ୍ଗ ଅଞ୍ଚଳକୁ ଚାଲିଆସିଥିବା ଜଣାପଡ଼ିଛି। ଫଳରେ ଚାଷୀ ହେଉ ଅବା ସାଧାରଣ ଲୋକଟିଏ ଘରୁ ବାହାରିବା ପାଇଁ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରାୟ 18 ଟିକିଆ ହାତୀପଲ କୁମୁସି ଗାଁ ପାଖ ଜଙ୍ଗଲରୁ ରାସ୍ତା ପାର ହୋଇ ଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଏ ଅଞ୍ଚଳରେ ଯାହା ହାତୀର ଉପଦ୍ରବ ହେଉଛି, ମାନେ ଲୋକମାନେ ବି ଉଠିକିରି କୁଆଡ଼େ ସକାଳୁ ଝାଡ଼ା ଝପଟ ଯିବା ବୋଲି ବି ବାଟ ପାଉନାହାନ୍ତି। ତେଣୁ ଏ ଅଞ୍ଚଳକୁ କେମିତି ଟିକେ ଶାନ୍ତି ରଖିବା ଆଉ ମାନେ ବନ ବିଭାଗକୁ ପ୍ରେସର ଦେଲେ ଲୋକ ଚଳିବେ। ଆଉ ଏ ଅଞ୍ଚଳରେ ବହୁଳ ସଂଖ୍ୟାରେ କେବଳ ଆମେ ସବୁ ଗୁଡ଼ିକ ଚାଷୀ, ଚାଷରେ କେବଳ ସବୁ ଲୋକମାନେ ପ୍ରତିପୋଷଣ ହେଉଛନ୍ତି। ହାତୀ ଭୟରେ ଲୋକମାନେ ବି ବିଲବାଡ଼ି ଚାଷ କରିବା ପାଇଁ ବି ବାଟ ପାଉନାହାନ୍ତି। ଜଟିଆଠୁ ମାନେ ପାରିମାଳ ଦେଶ ଯାଇକିରି ଉଦୟଗିରି ପର୍ଯ୍ୟନ୍ତ ଏ ଅଞ୍ଚଳରେ ସବୁ ନଷ୍ଟ କରିବାରେ ହାତୀ ଚାଲିଛନ୍ତି। ଆଉ ବିଲବାଡ଼ି ବି ବହୁତ ପଡ଼ିଆ ରହିଛି ତା ଭିତରେ। କାହିଁକି ଚାଷୀମାନଙ୍କ ଚାଷୀ ତ କରୁଛନ୍ତି, ସେ ଧାନ ନଷ୍ଟ ହେଇଯାଉଛି ଆଉ ନଷ୍ଟ କରୁଛନ୍ତି ହାତୀ।
ଆମର ପାଟରପଦା ପଞ୍ଚାୟତ, ରୋଡ଼ ପଞ୍ଚାୟତ, ଲୋଧଣୀ ପଞ୍ଚାୟତ, କନ୍ଦରସିଂହା ପଞ୍ଚାୟତ, ଏ ଯେଉଁ ଆମର ତିନି ଚାରିଟା ପଞ୍ଚାୟତ ରହିଲା, ପ୍ରତି ପଞ୍ଚାୟତରେ ପ୍ରତିଦିନ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।